ରିସ୍ତା ଫାଇନାନ୍ସ ମାଇକ୍ରୋ ଫାଇନାନ୍ସରେ ଚାକିରି କରିବା ପାଇଁ 15,999 ଟଙ୍କା ପ୍ରଥମେ ନିଆଗଲା। କୁହାଗଲା ଯେ ତମେ ଗୋଟେ ଗ୍ରୁପ୍ କଲା ପରେ ତମକୁ ଦରମା ଆକାରରେ ଦିଆଯିବ ବୋଲି। ଆମେ ଆଜିକି ବର୍ଷେ ହେଲାଣି ଜଏନିଂ କଲାଣୁ, ଆମକୁ ଖାଲି ଗୋଟିଏ I card ଆଉ ଗୋଟେ ସାର୍ଟିଫିକେଟ୍ ଧରେଇ ଦେଇଛନ୍ତି। ନା ଗ୍ରୁପ୍ କରୁଛନ୍ତି, ନା ଆମକୁ ପଇସା ଦେଉଛନ୍ତି, ନା ଆମେ ଯଦି କହିଲୁ ଆମେ କାମ କରିବୁନୁ, ଆମକୁ ପଇସା ରିଟର୍ନ କର, ତାହା ବି କରୁନାହାନ୍ତି। ଆଉ ଯଦି ଅଫିସରୁ ଦ୍ୱାରସ୍ଥ ହେଉଛୁ, ସେମାନେ ଆମକୁ ଧମକ ଦେଉଛନ୍ତି, ଗାଳି ଗୁଲଜ କରିକିରି। ବିଏମ୍ ଯେଉଁଭଳିଆ ଅଭଦ୍ରାମି କରୁଛି, କହୁଛି ଆମେ ତମେ କେସ୍ କର ତ କମ୍ପାନୀ ନାଁରେ କେସ୍ କର। ଆମେ କହିଲୁ କମ୍ପାନୀ ତ ଆମେ ଚିହ୍ନିନୁ, ଆମେ ଆପଣଙ୍କ ଦ୍ୱାରା କମ୍ପାନୀ ପଇସା ଦେଇଥିଲୁ ନା ଆମ ପାଇଁ ତମେ ଯେମିତି ଜଣେ ମାନେ ଏମ୍ପ୍ଲୟି କାମ କରିବା ପାଇଁ, ଆମେ ଜଣେ ଏମ୍ପ୍ଲୟି, ଆମଠି କିଛି ନାହିଁ। ଆଉ ଯଦି ତମେ ଏମିତି କରିବ ତାହେଲେ ଧକ୍କା ଦେଇକି ତମକୁ ଅଫିସରୁ ବିଦା କରିଦେବୁ କହି ଧକ୍କା ଦେଇ ଅଫିସରୁ ବିଦା କରିଦେଇଛନ୍ତି।
ଆପଣ ଜଣେ ମହିଳା ଜଣେ।
ସେମାନେ ଆମକୁ ଧମକ ଦଉଛନ୍ତି ଯେ ତମେ ବ୍ଲାଙ୍କ ଚେକ୍ ଦେଇଛ, ତମ ମାନେ ବାଉନ୍ସ ଚେକ୍ର କେସ୍ କରିବୁ ବୋଲିକା। ସେଥିପାଇଁ ଆମେ ଆଉ ମାନେ ଥାନାର ଦ୍ୱାରସ୍ଥ ହେଇପାରିବୁ।
ଭୟଭୀତ ଦେଖାଉଛନ୍ତି।
ଆଜ୍ଞା।
ତ ଆପଣଙ୍କୁ ଲାଗୁଛି କି ଏଇଟା ଗୋଟେ ଫ୍ରଡ୍ ସଂସ୍ଥା ବୋଲି?
ନିଶ୍ଚିତ ସାର୍, ଯେହେତୁ ଆମେ ବର୍ଷେ ହେଲା କାମ କରି ପଇସା ଦେଲାଣୁ, ନା ପଇସା ଆମକୁ ଦଉନାହାନ୍ତି, ନା କାମ କରିବା ପାଇଁ ସୁଯୋଗ ଦଉନାହାନ୍ତି, ନା ଦରମା ଦଉନାହାନ୍ତି, କୌଣସି ପ୍ରକାର ଆଗକୁ ବଢୁନାହାନ୍ତି। ତ ଆମେ କ'ଣ ଭାବିବୁ? ନିଶ୍ଚିତ ଏଇଟା ଫ୍ରଡ୍ କମ୍ପାନୀ।
ବର୍ତ୍ତମାନ ଦାବି କ'ଣ?
ଆମ ପଇସା ଆମକୁ ରିଟର୍ନ କରାଯାଉ, ଆମ ଡକୁମେଣ୍ଟ ଆଉ ପଇସା ଦୁଇଟା ରିଟର୍ନ କରାଯାଉ।
କଣ ଲୋଡ କରୁଛ କିରେ? କଣ କହିବ ମତେ?
ରିସ୍ତା ଫାଇନାନ୍ସ ତରଫରୁ ଆମମାନଙ୍କୁ 15,999 ଟଙ୍କା ନେଇଛନ୍ତି ଏବଂ ବ୍ଲାଙ୍କ ଚେକ୍ ତିନିଟା ନେଇଛନ୍ତି। କହିଥିଲେ ଯେ ଗୋଟାଏ ମାସରୁ ଦେଢ଼ ମାସ ଭିତରେ ଆପଣ ଇନକମ୍ ପାଇବେ ଏବଂ 5,000 ଟଙ୍କା ସାଲାରୀ ଦିଆଯିବ। ତେଣୁକରି ଏ ଜିନିଷର ଯିଏ ଟାଉଟର ଆଶିଷ କୁମାର ପୃଷ୍ଟି, ସିଏ ହେଲେ ନମ୍ବର 1 ଟାଉଟର। ଏ କଥାର କୌଣସି ବାସ୍ତବତା ନାହିଁ। 215 RP join କରିଛନ୍ତି, ସେମାନଙ୍କ ପଇସାରେ କମ୍ପାନୀ ନେଇକରି ଖେଳ ଖେଳୁଛି। ସେମାନଙ୍କୁ କୌଣସି ଫାଇନାନ୍ସ ସର୍ଭିସ୍ ଦେଇପାରୁନାହିଁ କିମ୍ବା ତାଙ୍କର କୌଣସି ଇନକମ୍ ନାହିଁ। ଏବଂ କହି ଯଦି ସେମାନେ କୌଣସି ଆର୍ଗୁମେଣ୍ଟ କରୁଛନ୍ତି ଯେ ଆମ ଚେକ୍ ଆମେ କାମ କରିବୁ ନାହିଁ, ଆମକୁ ରିଟର୍ଣ୍ଣ କରିଦିଅନ୍ତୁ, ତାହେଲେ ସେମାନଙ୍କୁ ଧମକ ଦିଆଯାଉଛି, କୁହାଯାଉଛି ଯେ ଆପଣଙ୍କ ନାଁରେ ବାଉନ୍ସ କେସ୍ ହେବ, କୌଣସି କମ୍ପାନୀ କିଛି ରିଟର୍ଣ୍ଣ କରିପାରିବ ନାହିଁ। ତେଣୁକରି ଏଇଭଳି ଅବସ୍ଥାରେ ଆଜି ଜଗତସିଂହପୁର ଜିଲ୍ଲାର 215 RP ପଇସା ଦେଇକରି ବହୁତ ଧାର କର୍ଜ, ବହୁତ ଟେନସନ୍ ନେଇକରି ପଇସା ବିନିଯୋଗ କରିଥିଲେ ଯେ କିଛି ଇନକମ୍ କରିବା ପାଇଁ। କିନ୍ତୁ ଇନକମ୍ କରିବା ଫଳ ତ ସ୍ୱପ୍ନ, କିନ୍ତୁ ତା ବଦଳରେ ସେମାନେ ବହୁତ ଅନ୍ୟାୟ ଅତ୍ୟାଚାରକୁ ସହ୍ୟ କରିକିରି ଏପର୍ଯ୍ୟନ୍ତ ଅଛନ୍ତି।
ବର୍ତ୍ତମାନ ଯେଉଁ ଗୋଟେ ଅଭିଯୋଗ ଆସିଛି ଯେ ଯେଉଁମାନେ ଆପଣଙ୍କଠୁ ନେଇ
ଆଜ୍ଞା, ଆମକୁ ସବୁବେଳ ପାଇଁ 10 ଦିନ, 8 ଦିନ, 15 ଦିନ, ଏଇ ଆସିଯିବ, ଏଇ ହେଇଯିବ, ଏଇ ହେଇଯିବ, ଏମିତି କରି କରିକିରି DO ଏବଂ ବ୍ରାଞ୍ଚ ମ୍ୟାନେଜର ଏଇ ସମସ୍ତ ଜିନିଷକୁ, DO ଅନନ୍ତ ଚରଣ ଲେଙ୍କା ଏବଂ ମ୍ୟାନେଜର BM ହେଉଛନ୍ତି ଆଶିଷ କୁମାର ପୃଷ୍ଟି।
କିଏ କୁହନ୍ତୁ, ତା ନାଁ କ'ଣ,
ଏମାନେ ଏମିତି ଅପେକ୍ଷାରେ ଅପେକ୍ଷାରେ ଆମର 5 ମାସ ବିତିଗଲା ପରେ 5 ଟଙ୍କା ରୋଜଗାର ନ କରିପାରି ଆମେ ଆଜି ଅଭିଯୋଗ କରିବା ପାଇଁ ବାଧ୍ୟ ହେଲୁ।
ଦାବି କ'ଣ?
ଆମର ପଇସା ଚେକ୍ ଏବଂ ପଇସା ରିଟର୍ଣ୍ଣ କରାଯାଉ, ନହେଲେ ଯିଏ ଯେମିତି କହିଥିଲେ 2 ମାସ ଭିତରେ ଆପଣଙ୍କର ଗୋଟେ ସାଲାରୀ ଆରମ୍ଭ ହେଇଯିବ ବା ଆପଣ ଇନକମ୍ କରିପାରିବେ, ତାହେଲେ ସେ ଇନକମ୍ ଦିଆଯାଉ। ଦୁଇଟାରୁ ଯେକୌଣସି ଗୋଟିଏ ଯେତେ ଜଲ୍ଦି କରିବେ ସେତେ ଜଲ୍ଦି ଆମେ ଉପକୃତ ହେବୁ।
ଠିକ୍ ଅଛି।